ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୋ ଷ୍ଟଡି ଚ୍ୟାନେଲ୍ ସିଦ୍ଧାର୍ଥ କ୍ଲାସେସ୍କୁ ସ୍ୱାଗତ। ଆମେ ଗତ ଭିଡ଼ିଓରେ ଶତକଡ଼ା ଲାଭ କ୍ଷତିର ପ୍ରଥମ ଭାଗ ପଢ଼ିଥିଲେ। ଆଜି ଆମେ ସେହି ସିରିଜ୍ର ଦ୍ୱିତୀୟ ଭାଗ ପଢ଼ିବା। ଦ୍ୱିତୀୟ ଭାଗରେ ମୁଖ୍ୟତଃ ଆମେ କ୍ଷତି ଉପରେ କିଛି ପ୍ରଶ୍ନ ରଖିଛେ ଏବଂ କିଛି ଅଲଗା ପ୍ରଶ୍ନ ମଧ୍ୟ ରଖିଛେ। ପ୍ରଥମ ଭାଗରେ ଆମେ ଲାଭକୁ ନେଇ କିଛି ପ୍ରଶ୍ନର ଉତ୍ତର କରିଥିଲେ। ସେଥିରୁ ଆମେ କ୍ରୟ ମୂଲ୍ୟ ବାହାର କରିଥିଲେ, ବିକ୍ରି ମୂଲ୍ୟ କେମିତି ବାହାର କରିବ ଜାଣିଥିଲେ, ଶତକଡ଼ା ଲାଭ କେମିତି ବାହାର କରିବ ଜାଣିଥିଲେ। ଆଜିର ଭିଡ଼ିଓରେ ଆମେ ଜାଣିବା କ୍ରୟ ମୂଲ୍ୟ କେମିତି ବାହାର କରାଯିବ, ବିକ୍ରୟ ମୂଲ୍ୟ କେମିତି ବାହାର କରାଯିବ, ଶତକଡ଼ା କ୍ଷତି କେମିତି ବାହାର କରାଯିବ, ଆଜି ଆମେ ଜାଣିବା। ଠିକ୍ ଅଛି ପିଲାମାନେ, ଫଟାଫଟ ଲାଇକ୍, ସେୟାର, କମେଣ୍ଟ କରିଦିଅ, ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେମିତି ଭିଡ଼ିଓଟି ତୁମମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ ଏବଂ ତୁମେମାନେ ତାକୁ ଦେଖି ନିଶ୍ଚିତ ରୂପେ ନିଜର କାର୍ଯ୍ୟରେ ଲଗାଇବ ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର ଦେବାର ସକ୍ଷମ ହୋଇପାରିବ। ଚାଲ ପିଲେ, ଆମେ ଆଜି ଏହାର ପ୍ରଥମ ପ୍ରଶ୍ନ ଆଜି ନେବା। ପ୍ରଥମ ପ୍ରଶ୍ନଟି କ'ଣ? ଦେଖ ପିଲାମାନେ, ମୁଁ ସର୍ବଦା ସବୁବେଳେ କହି ଆସିଛି, ମୁଁ ଯାହା ବି ପଢ଼େଇବି ବିନା ସୂତ୍ରରେ ପଢ଼େଇବି, କୌଣସି ସୂତ୍ରର ଆବଶ୍ୟକତା ପଡ଼ିବ ନାହିଁ। ତ ଆମେ ସୂତ୍ର ଆପ୍ଲାଏ କରିବା ନାହିଁ। ସୂତ୍ର ଆପ୍ଲାଏ ନ କରି ଆମେ କେତେ ସହଜରେ ପଢ଼ିବା, ଚାଲ ଆମେ ଶିଖିବା ଏବଂ ବହୁତ କମ୍ ସମୟରେ ମଧ୍ୟ ତାହା ହେଇଯିବ। ତ ଆଜିର ପ୍ରଥମ ପ୍ରଶ୍ନ ହେଲା, ଗୋଟେ ସାଇକେଲକୁ 6400 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ 15% କ୍ଷତି ହେବ? କ୍ୱେଶ୍ଚନ୍ ହେଲା, ଗୋଟେ ସାଇକେଲକୁ 6400 ଟଙ୍କାରେ କିଣି, ତାହେଲେ କିଣା ଦାମ କେତେ ପିଲାମାନେ? କିଣା ଦାମ କେତେ ହେଲା? 6400 ଟଙ୍କା। କ୍ଷତି କେତେ? ଶତକଡ଼ା କ୍ଷତି କେତେ ହେଲା? 15%। 15%। ତ ଆମେ କ'ଣ ବାହାର କରିବାକୁ କହିଛି ପିଲାମାନେ? କେତେ ଟଙ୍କାରେ ବିକିଲେ, କେତେ ଟଙ୍କାରେ ବିକିଲେ, ତାହେଲେ ଆମକୁ ବିକ୍ରି ଦାମ ବାହାର କରିବାକୁ ପଡ଼ିବ। ବିକ୍ରି ଦାମ ବାହାର କରିବାକୁ ପଡ଼ିବ। ଦେଖ ପିଲାମାନେ, କେତେ ସହଜରେ ଆମେ ଏହାକୁ ସମାଧାନ କରୁଛେ। ତ ପ୍ରଥମେ ମୁଁ ଆଗରୁ ବି କହିଛି, ଆଗ ଭିଡ଼ିଓରେ ମୁଁ କହିଥିଲି, ସବୁବେଳେ ଶତକଡ଼ା ଲାଭ କିମ୍ବା କ୍ଷତିକୁ ଦେଖିବା, ସେଇଟା ହେଲା ମୁଖ୍ୟ ଜିନିଷ। ଏଇଟା ହିଁ ଏହାର ମୁଖ୍ୟ ଆକର୍ଷଣ କେନ୍ଦ୍ର। ଏହାକୁ ନେଇ ଆମେ ସମାଧାନ ହିଁ କରିପାରିବା। ତ ଶତକଡ଼ା କ୍ଷତି 15% ଅର୍ଥାତ୍ କ'ଣ? 100 ଟଙ୍କା କିଣା ମୂଲ୍ୟରେ 15 ଟଙ୍କା କ୍ଷତି। ଯଦି କିଣା ଦାମ 100 ଟଙ୍କା ହେବା, 100 ଟଙ୍କା କିଣା ଦାମରେ କ୍ଷତି କେତେ ହେବ? 15 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ କେତେ ହେବ ପିଲାମାନେ? ତାହେଲେ କହ ମୋତେ। ତେବେ 100 ଟଙ୍କା କିଣା ଦାମ ବେଳେ ବିକ୍ରି ଦାମ କେତେ ହେବ ପିଲାମାନେ? ନିଶ୍ଚିତ ରୂପେ ତମେ ଏଥିରୁ 15 ଟଙ୍କା ଯଦି କ୍ଷତି ଅଛି, ତାହେଲେ କେତେ ହେବ? 100 କଟଣ 15 ସମାନ 100ରୁ ଯଦି 15 ଟଙ୍କା 15 କାଟିଦେଲା କେତେ ହେବ? 85 ଟଙ୍କା। 100 ଟଙ୍କା ବିକ୍ରି ମୂଲ୍ୟରେ, ସରି, 100 ଟଙ୍କା କ୍ରୟ ମୂଲ୍ୟରେ 85 ଟଙ୍କା ବିକ୍ରି ମୂଲ୍ୟ, ଯେହେତୁ କ୍ଷତି ଟଙ୍କା ହେଇଛି, 100 ଟଙ୍କାରେ 15 ଟଙ୍କା କ୍ଷତି, ତେଣୁ ବିକ୍ରି ଦାମ କେତେ ହେଲା ପିଲାମାନେ? ଏଟା ବିକ୍ରି ଦାମ, ବିକା ଦାମ, ଏ ହେଲା କିଣା ଦାମ। 100 ଟଙ୍କା କିଣା ଦାମରେ 85 ଟଙ୍କା ବିକା ଦାମ। ଆମେ କ'ଣ ଦେଇଛି ପିଲାମାନେ? କିଣା ଦାମ ଦେଇଛି 100 ଟଙ୍କା କିଣା, 100 ଟଙ୍କାକୁ କିଣା ଦାମ କେତେ ହେଲା? 100 ଟଙ୍କାକୁ 64, 100 ଟଙ୍କାକୁ କେତେ ହେଲା? 6400। ଏକକୁ କେତେ ଭାଗ କରିଦେବା? 6400 ହରଣ 100। ଠିକ୍ ସେହିପରି 85କୁ କେତେ ହେବ? ଆନ୍ସର୍ ବାହାରି ପଡ଼ିବ 6400 ହରଣ 100 ଗୁଣନ 85। ଏଇଟା 85 ଆମର କ'ଣ ବିକ୍ରି ଦାମ। ତ ବର୍ତ୍ତମାନ ବିକ୍ରି ଦାମ 100 ଟଙ୍କା କିଣା 6400 ଟଙ୍କା ହେଲା, ଏକକୁ କେତେ ଏତିକି ବାହାରି ପଡ଼ିଲା, 85କୁ କେତେ? ଦେଖ, ଶୂନକୁ ଶୂନ କଟିଗଲା, ଶୂନକୁ ଶୂନ କଟିଗଲା, ଆଉ କେତେ ହେଲା? 64 ଗୁଣନ 85 କେତେ ହେବ? 64 ଗୁଣନ 85 କେତେ ହେବ? 64 ଗୁଣନ 85, 5 ଚଉ 20, 2 5 ଛଅ 3 32, 8 ଚଉ 32, 3 8 ଛଅ 48, 3 51। 5 ଚଉ 20, 2 5 3 32, 8 ଚଉ 32, 3 8 8 ଛଅ 48, 3 51, 5440 ଟଙ୍କା। 5440 ଟଙ୍କା ହେଲା ବିକ୍ରି ଦାମ। ବୁଝିଲା ନା ପିଲାମାନେ? ଯଦି 100 ଟଙ୍କା କିଣା ଦାମରେ 15 ଟଙ୍କା କ୍ଷତି ହୁଏ, ତାହେଲେ 100 ଟଙ୍କା କିଣା ଦାମ ବିକ୍ରି ଦାମ କେତେ ହେଲା? 85 ଟଙ୍କା। ଆମକୁ ତ କିଣା ଦାମ ଦେଇଛି ପିଲାମାନେ, କିଣା ଦାମ 100 ଟଙ୍କା କିଣା ଦାମ ବେଳକୁ ଏତିକି ଟଙ୍କା ହେଲା କିଣା ଦାମ। 1 ଟଙ୍କା କେତେ ହେଲା? ବର୍ତ୍ତମାନ 85 ଟଙ୍କାରେ କେତେ ହେବ? 85 ଭାଗକୁ 100 ଭାଗକୁ ଯେତିକି ହେଲା, 85 କେତେ ହେଲା? ତ 85 ଭାଗଟା କ'ଣ ଆମର ବିକ୍ରି ଦାମ। 100 ଭାଗ କିଣା ଦାମ ହେଲା, 85 ଭାଗ ହେଉଛି ବିକା ଦାମ କି ନାହିଁ? 100 ଭାଗ ଯଦି କିଣା ଦାମ ହେବ, 85 ଭାଗ ବିକା ଦାମ ହେଲା। ତ 100 ଭାଗକୁ ଯେତିକି ହେଲା, ତାହେଲେ 85 ଭାଗକୁ କେତେ ହେବ? ଅତଏବ ବିକା ଦାମ ହେଇଗଲା। ବୁଝିପାରିଲ ନା ପିଲାମାନେ? ଚାଲ ଯିବା ନେକ୍ସଟ ପ୍ରଶ୍ନକୁ। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, ଗୋଟିଏ ଟିଭିକୁ 9000 ଟଙ୍କାରେ ବିକିବାରୁ 10% କ୍ଷତି ହେଲା, ତେବେ ଟିଭିର କିଣା ଦାମ କେତେ? ଆମେ ଗତ କ୍ୱେଶ୍ଚନ୍ ଆମେ ବିକ୍ରି ଦାମ ଭାଗ କରିଥିଲା, ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନ୍ ଆମେ କିଣା ଦାମ ଭାଗ କରିବା। ବିକ୍ରି ଦାମ ଦେଇଛି, କିଣା ଦାମ ଭାଗ କରିବା। ତାହେଲେ ବିକ୍ରି ଦାମ କେତେ ଦେଇଛି ପିଲାମାନେ? ବିକ୍ରି ଦାମ ଦେଲା 9000 ଟଙ୍କା। ଶତକଡ଼ା କ୍ଷତି ଦେଲା କେତେ? 10%। ବର୍ତ୍ତମାନ କିଣା ଦାମ ବାହାର କରିବା। କେତେ? ମୁଁ ସବୁବେଳେ କହେ ଏଇଟା ହିଁ ମୁଖ୍ୟ ଜିନିଷ, ଏହାକୁ ଆମେ ସବୁବେଳେ ଅନୁମାନ କରିବାକୁ ପଡ଼ିବ। 10% କ୍ଷତି, 10% କ୍ଷତି ତାର ତ କ'ଣ? 100 ଟଙ୍କା କିଣା ଦାମରେ 10 ଟଙ୍କା କ୍ଷତି, 100 ଟଙ୍କା କିଣା ଦାମରେ 10 ଟଙ୍କା କ୍ଷତି। ତାହେଲେ ବର୍ତ୍ତମାନ କହ ମୋତେ, 100 ଟଙ୍କା କିଣା ଦାମ ବିକ୍ରି ଦାମ କେତେ ହେବ ପିଲାମାନେ? 100 ଟଙ୍କା କିଣା ଦାମ ବିକ୍ରି ଦାମ କେତେ ହେବ ପିଲାମାନେ? 100 କଟଣ 10 ସମାନ 100 କଣ 10, ଆମେ ଏଥିରୁ ବିୟୋଗ କରିଦେବା। ଯେହେତୁ କିଣା ଦାମ ବିକ୍ରି ଦାମଟା କମ୍, 10 ଟଙ୍କା କମ୍, ତେଣୁ ତାକୁ ବିୟୋଗ କରିଦେବା। ତାହେଲେ ଏବେ କେତେ ହେଇଗଲା? 90 ଟଙ୍କା। 100 ଟଙ୍କା କିଣା ଦାମ ବେଳକୁ ବିକ୍ରି ଦାମ କେତେ ହେଲା? 90 ଟଙ୍କା। ତ ଆମେ କ'ଣ ଦେଇଛେ? ବିକ୍ରି ଦାମ ଦେଇଛି। ତା ଅର୍ଥ 90କୁ ହେଲା 9000 ଟଙ୍କା, ଏକକୁ କେତେ ପିଲାମାନେ? 9000 ଟଙ୍କା ହରଣ 90। ଠିକ୍ ସେହିପରି 100କୁ ଆମେ କିଣା ଦାମ କେତେ? 100, 100କୁ କେତେ? ଗୁଣନ କରିଦେବା 100 ଟଙ୍କା। 90କୁ ହେଲା 9000 ଟଙ୍କା, ଏକକୁ ହେଲା 9000 ବାଇ 90 ଟଙ୍କା, 100କୁ କେତେ ହେବ ବା କରିଦେବା ଆମେ। 0 0 କ୍ୟାନସେଲ୍, 9 9 କ୍ୟାନସେଲ୍, ଏ 100 ହେଲା। ତାହେଲେ କେତେ ହେବ ଏ ଜାଗାରେ? 100 ଗୁଣନ 100, 10,000 ଟଙ୍କା। ଦେଖ ପିଲାମାନେ, 90 ଟଙ୍କା ବିକ୍ରି ଦାମକୁ 9,000 ଟଙ୍କା, 90 ଭାଗକୁ 9,000 ଟଙ୍କା, ଅର୍ଥ 100 ଭାଗ ହେଲା କିଣା ଦାମ ହେଲା, 90 ଭାଗ ହେଲା ତୁମର ବିକ୍ରି ଦାମ ହେଉଛି। ତ 90 ଭାଗକୁ ହେଲା 9,000 ଟଙ୍କା ହେଲେ 100 ଭାଗକୁ କେତେ ହେବ? This give ତୁମର ହେଲା କ'ଣ କିଣା ଦାମ। ଆନ୍ସର୍ ଅତି ସହଜରେ ହେଇଗଲା। ଏମିତି ଆମେ ଅତି ସହଜରେ କରିବା। ଦେଖ, ବହୁତ ସହଜ, ଶତକଡ଼ା ଲାଭ କ୍ଷତି ସବୁଠୁ ସହଜ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା କ୍ୱେଶ୍ଚନ୍ ନମ୍ବର 3। ଗୋଟିଏ ଦୋକାନୀ ଗୋଟିଏ ଜିନିଷକୁ 4,500 ଟଙ୍କାରେ କିଣି 4,250 ଟଙ୍କାରେ ବିକିବାରୁ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଗୋଟେ ଦୋକାନୀ ଗୋଟିଏ ଜିନିଷକୁ 4,500 ଟଙ୍କାରେ କିଣି 4,250 ଟଙ୍କାରେ ବିକିବାରୁ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ହେଲା ସରି, କେତେ ହେଲା? ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଏଇଠି ତୁମର ବିକ୍ରି ଦାମ ଦେଇଛି ଆଉ କିଣା ଦାମ ଦେଇଛି, ଶତକଡ଼ା ଲାଭ କ୍ଷତି ଦେଇନାହିଁ। ଆମେ ଶତକଡ଼ା ଲାଭ କିମ୍ବା କ୍ଷତି ବାହାର କରିବା। ତାହେଲେ ବିକ୍ରି ଦାମ କେତେ ଦେଇଛି ପିଲାମାନେ? ବିକ୍ରି ଦାମ ଦେଲା କେତେ ଦେଲା? 4,500 ଟଙ୍କା। କିଣା ଦାମ କେତେ ଦେଲା ପିଲାମାନେ? ଏସବୁ ଲେଖିବାକୁ ପଡ଼ିବ ନାହିଁ ପରୀକ୍ଷା, ଏସବୁ ଲେଖିବାକୁ ପଡ଼େ ନାହିଁ। ମୁଁ ଲେଖୁଛି ବୋଲି ସମୟ ହେଉଛି, ନହେଲେ ଏ ଧଡ଼ାଧଡ଼ ହେଇଯିବ ଏଇଟା। 4,250 ଟଙ୍କା। ତାହେଲେ ପିଲାମାନେ କହିଲ, ଏଠି କିଣା ଦାମ ଅଧିକ ନା ବିକ୍ରି ଦାମ ଅଧିକ? ନିଶ୍ଚିତ ରୂପେ ବିକ୍ରି ଦାମ ଅଧିକ। ସରି, ଏଠି ମୁଁ ଭୁଲ ଲେଖିଛି ପିଲାମାନେ। ଏଠି ବିକ୍ରି ଦାମ କେତେ କହିଛି? 4,250, ଉଲଟେଇ ଦେଇଛି। ଆଉ କିଣା ଦାମ କେତେ କହିଛି? 4,500 ଟଙ୍କା। ଗୋଟେ ଦୋକାନୀ ଗୋଟେ ଜିନିଷକୁ 4,500 ଟଙ୍କାରେ କିଣି, ତାହେଲେ କିଣା ଦାମ ଦେଇଛି 4,500 ଟଙ୍କା ଆଉ ବିକ୍ରି ଦାମ ଦେଇଛି କ'ଣ? 4,200 ଟଙ୍କା। ତାହେଲେ ବର୍ତ୍ତମାନ କହ, ଏଇଠି ବିକ୍ରି ଦାମ ଅଧିକ ନା କିଣା ଦାମ ଅଧିକ? ନିଶ୍ଚିତ ରୂପେ କିଣା ଦାମ ଅଧିକ। ଯଦି କିଣା ଦାମ ବିକ୍ରି ଦାମ ଅଧିକା ହୁଏ, ତାହେଲେ କ'ଣ ହୁଏ? କ୍ଷତି ହୁଏ। ହଁ ନା ପିଲାମାନେ? ଯଦି କିଣା ଦାମ ବିକ୍ରି ଦାମ ଅଧିକ ହୁଏ, ତାହେଲେ କ'ଣ ହେବ? ଆମେ ଅଧିକା ଟଙ୍କାରେ କିଣିଥିବା କିନ୍ତୁ କମ୍ ଟଙ୍କାରେ ବିକିଦେବା, ଆମର କ୍ଷତି ହେଲା। ତାହେଲେ ବର୍ତ୍ତମାନ କ'ଣ ହେବ? କ୍ଷତି ହେଲା। ତାହେଲେ କ୍ଷତି କେତେ ବାହାର କରିବା? ଆଗ କ୍ଷତି ବାହାର କରିବା। ପ୍ରଥମେ କ'ଣ କରିବା? କ୍ଷତି ବାହାର କରିବା, ତାପରେ ଶତକଡ଼ା କ୍ଷତି କରିବା। ତାହେଲେ କିଣା ଦାମରୁ ଆମେ କ'ଣ କରିବା? କିଣା ଦାମରୁ ଆମେ ବିକ୍ରି ଦାମଟା କାଟିଦେବା। କେତେ ହେବ? ଆମର କିଣା ଦାମ ହେଲା 4,500 ଟଙ୍କା, ବିକ୍ରି ଦାମ ହେଲା 4,250 ଟଙ୍କା, 4,250 ଟଙ୍କା। ତ ତାହେଲେ ଦେଖ କେତେ ହେବ ପିଲାମାନେ? ଯଦି ଆମେ କରିବା 5 4 2 250 ଟଙ୍କା ହେବ ଆମର କ୍ଷତି। କ୍ଷତି କେତେ ହେଲା? 250 ଟଙ୍କାର କ୍ଷତି ହେଲା। କେତେ କ୍ଷତି ହେଲା? 250 ଟଙ୍କା କ୍ଷତି ହେଲା। ତାହେଲେ ବର୍ତ୍ତମାନ ଆମର କେତେ କ୍ଷତି ହେଲା ଦେଖିବା। କ୍ଷତି କେତେ ହେଲା? ଆମର ସବୁବେଳେ କ'ଣ କିଣା ଦାମ ଉପରେ ନିଆଯାଏ। 4500ରେ କ୍ଷତି ହେଲା ଏତେ ଟଙ୍କା, 100ରେ କେତେ ହେବ? ହଁ ନା ପିଲାମାନେ, କଟିଗଲା 0 କ୍ୟାନସଲ୍ 0, 0 କ୍ୟାନସଲ୍ 0। ବର୍ତ୍ତମାନ କେତେ? 5 ପଞ୍ଚା 25, 5 9 45, ଅର୍ଥାତ୍ 50 ଡିଭାଇଡେଡ଼ ବାଇ 9%। ଏତିକି ହେଲା ତୁମ କ୍ଷତି। ଯେ ଆଉ ଟିକେ କରିବା ଆଗକୁ, ତାହେଲେ କେତେ ହେବ? 9 ପଞ୍ଚା 45, 5/9% କ୍ଷତି ହେଲା। ପ୍ରଶ୍ନ ଥିଲା ଯେ ଆମେ ଗୋଟେ ଜିନିଷକୁ 4500 ଟଙ୍କାରେ କିଣା ଦାମ ହେଲା କେତେ? 4500 ଟଙ୍କା। ବିକିଲା କେତେରେ? 4250 ଟଙ୍କା। 4250 ଟଙ୍କା ଆମେ ବିକିଲା। ତାହେଲେ କ୍ଷତି ହେଲା ନା ଲାଭ ହେଲା? ନିଶ୍ଚିତ କ୍ଷତି ହେଲା, କାରଣ ଆମେ କମ୍ ଟଙ୍କାରେ ବିକିଲା, ଅଧିକା ଟଙ୍କାରେ କିଣିଥିଲା, ତ କ୍ଷତି ହେଲା 250 ଟଙ୍କା। ତାହେଲେ ସବୁବେଳେ ମନେ ରଖିଥିବ ପିଲାମାନେ, କିଣା ଦାମ ଉପରେ ସବୁ ଲାଭ କିମ୍ବା କ୍ଷତି ନିର୍ଭର କରେ। କିଣା ଦାମ ଉପରେ, ବିକ୍ରି ଦାମ ଉପରେ କରାଯାଏ ନାହିଁ। ଯଦି 4500 ଟଙ୍କା ଯଦି କିଣା ଦାମ ହେଲା, ତାହେଲେ ବିକ୍ରି ଦାମ ହେଲା 250 ଟଙ୍କା। ବିକ୍ରି ଦାମ କେତେ ହେଲା? 250 ଟଙ୍କା। ତାହେଲେ ଆମେ ଯଦି କାଟି ଫାଟି 100ରେ କେତେ ହେବ, ସରି 100ରେ କେତେ ହେବ ଆମେ ଆଲୋଚନା କରିବା। 4500ର କିଣା ଦାମରେ 2050 ଟଙ୍କା ହେଲା ତୁମର କ୍ଷତି। 100 ଟଙ୍କା ଯଦି କିଣା ହେଇଥିବ ତ ତୁମର କେତେ ହେବ? ଶତକଡ଼ା ସବୁବେଳେ 100ରୁ ହିସାବ କରାଯାଏ ନା, ତ 100 ଟଙ୍କାରେ କେତେ? 100 ଟଙ୍କା ହେଲେ ଏତିକି ପରସେଣ୍ଟ କ୍ଷତି ହେଲା। ଉତ୍ତର ପୁରା ଭଲ ବୁଝିପାରିଥିବ ନା ପିଲାମାନେ? ନିଶ୍ଚିତ ଭଲ ଭାବେ ବୁଝିପାରିଥିବ। ତାପରେ ନେକ୍ସଟ ଆମେ ଚାଲ ଆଉ ଗୋଟେ ପ୍ରଶ୍ନ ନେବା। ପ୍ରଶ୍ନଟି ହେଲା, 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକିଲେ, 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ପିଲାମାନେ। ଏଠି ଆଉ କିଣା ଦାମ କେତେ ଟଙ୍କା କହିନାହିଁ, ସେ କହିଛି କ'ଣ? 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକିଲେ, ତାହେଲେ କେତେ ଲାଭ ବା କ୍ଷତି ହେଲା? ଧରିନିଅ ପିଲାମାନେ, ଗୋଟେ ଲେମ୍ବୁର ଦାମ ଟଙ୍କାଟି, 5ଟି ଲେମ୍ବୁର ଦାମ କେତେ ହେବା? 5 ଟଙ୍କା ହେବ। ତାହେଲେ 4ଟି ଲେମ୍ବୁର ବିକ୍ରି ଦାମ କେତେ ହେଲା ବର୍ତ୍ତମାନ? 5 ଟଙ୍କା। 4ଟି ଲେମ୍ବୁ କିଣିଥିଲା କେତେରେ ପିଲାମାନେ? ଗୋଟିଏ ଟଙ୍କା କିଣିଥିଲା, 4ଟା ଲେମ୍ବୁ 4 ଟଙ୍କାରେ କିଣିଥିଲା। ବର୍ତ୍ତମାନ ବିକିଲା କେତେରେ? 5 ଟଙ୍କାରେ। ଲାଭ କେତେ ଟଙ୍କା ହେଲା? ନିଶ୍ଚିତ ରୂପେ 1 ଟଙ୍କା ହେଲା। ବୁଝିଲା ନା ପିଲାମାନେ? ଏଇ ପ୍ରଶ୍ନ ବୁଝିବାକୁ ହେଲେ ଟିକେ ଭଲ ଭାବେ ପ୍ରଶ୍ନକୁ ପଢ଼ିବାକୁ ପଡ଼ିବ। 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକିଲେ, ମନେକର ଏ ପ୍ରଶ୍ନଟିକୁ ଟିକେ ଭଲ ଭାବେ ଦେଖ ପିଲାମାନେ। 5ଟି ଲେମ୍ବୁର କିଣା ଦାମ, ସରି 1ଟି ଲେମ୍ବୁ କର, ଠିକ୍ ଅଛି, 1ଟି ଲେମ୍ବୁର କିଣା ଦାମ ହେଲା 1 ଟଙ୍କା। ତାହେଲେ 5ଟି ଲେମ୍ବୁର କିଣା ଦାମ କେତେ ହେବ ପିଲାମାନେ? 5ଟି ଲେମ୍ବୁ କିଣା ଥିବା 5 ଟଙ୍କା ହେଲା। 5ଟି ଲେମ୍ବୁର କିଣା ଦାମ କେତେ ହେଲା ପିଲାମାନେ? 5 ଟଙ୍କା ହେଲା। ତାହେଲେ ବର୍ତ୍ତମାନ କହ ମୋତେ, 4ଟି ଲେମ୍ବୁର କିଣା ଦାମ କେତେ ହେବ? 4 ଟଙ୍କା ହେବ। ତାହେଲେ 4ଟି ଲେମ୍ବୁର କିଣା ଦାମ କେତେ ହେଲା ପିଲାମାନେ? 4 ଟଙ୍କା ହେଲା। ତ କିନ୍ତୁ ସେ କ'ଣ କହିଛି? 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକିଲେ, 5ଟି ଲେମ୍ବୁର କିଣା ଦାମ କେତେ? 5 ଟଙ୍କା ହେଇଛି। ତାହେଲେ 4ଟି ଲେମ୍ବୁର ବିକ୍ରି ଦାମ କେତେ ହେବ? 5 ଟଙ୍କା ହେବ। 4ଟି ଲେମ୍ବୁର ବିକ୍ରି ଦାମ କେତେ ହେଲା?
ବିକା ଦାମ କେତେ ହେଲା? କେତେ ହେଲା ପିଲାମାନେ? 5 ଟଙ୍କା। ହଁ ନା ପିଲାମାନେ? 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁର ବିକ୍ରି ଦାମ। 5ଟି ଲେମ୍ବୁ କିଣା ଦାମ କେତେ ହେଲା? 5 ଟଙ୍କା ହେଲା। ଆଉ 4ଟି ଲେମ୍ବୁର ବିକ୍ରି ଦାମ 5 ଟଙ୍କା ହେବ। କିନ୍ତୁ ଆମେ କିଣିଛୁ ଯେ 4ଟା ଲେମ୍ବୁରୁ କେତେ ଟଙ୍କାରେ କିଣିଛୁ? 4 ଟଙ୍କାରେ। ଲାଭ ହେଲା କେତେ ଟଙ୍କା? 4ଟି ଲେମ୍ବୁର କିଣା ଦାମ ହେଲା 4 ଟଙ୍କା, 4ଟି ଲେମ୍ବୁର ବିକ୍ରି ଦାମ ହେଲା 5 ଟଙ୍କା। ଲାଭ ହେବ ନା କ୍ଷତି ହେବ ପିଲାମାନେ? 4ଟି ଲେମ୍ବୁକୁ ଯଦି ଆମେ 4 ଟଙ୍କାରେ କିଣିଛୁ, 4ଟି ଲେମ୍ବୁକୁ ଆମେ 5 ଟଙ୍କାରେ ବିକିଲା, ଲାଭ ହେଲା ନା କ୍ଷତି ହେଲା? ଅଧିକରେ ବିକିଲା, ତେଣୁ ଲାଭ ନିଶ୍ଚିତ ରୂପେ ହେଲା। ତ ଲାଭ କେତେ ହେଲା ପିଲାମାନେ? ଲାଭ କେତେ ହେଲା? ସମାନ 5 ଟଙ୍କା କଟାଣ 4 ଟଙ୍କା ସମାନ 1 ଟଙ୍କା ହେଲା ଲାଭ। 1 ଟଙ୍କା ହେଲା କ'ଣ ଲାଭ? 1 ଟଙ୍କା ହେଲା ଲାଭ। ତାହେଲେ ଆମକୁ କ'ଣ ମାଗିଛି କ୍ୱେଶ୍ଚନ୍ ଆନ୍ସର୍? ଶତକଡ଼ା କେତେ ଲାଭ ବା କ୍ଷତି ହେଲା, ଶତକଡ଼ା ବାହାର କରିବା ଅଛି। ତାହେଲେ 4ଟା ଲେମ୍ବୁର କିଣା ଦାମ 4 ଟଙ୍କା ହେଲା। ସବୁବେଳେ ମୁଁ କହିଛି କିଣା ଦାମ ଉପରେ ସବୁବେଳେ କ'ଣ ତୁମର ଲାଭ ବା କ୍ଷତି ହିସାବ କରାଯାଏ। ତାହେଲେ 4 ଟଙ୍କା କିଣା ଦାମରେ, 4 ଟଙ୍କା କିଣା ଦାମରେ ଲାଭ ହେଲା କେତେ ଟଙ୍କା? 1 ଟଙ୍କା। ବର୍ତ୍ତମାନ 100 ଟଙ୍କାରେ, 100 ଟଙ୍କା ପ୍ରତି, ତାର ଅର୍ଥ ଶତକଡ଼ା ମାନେ 100 ଟଙ୍କା ପ୍ରତି, 100 ଟଙ୍କାରେ କେତେ ହେବା? ଏ ବ୍ୟକ୍ତକ 4 ଗୁଣନ 100 ସମାନ 25 ଚଉ 100, 25% ଲାଭ ହେଲା। ତ ଏଇ ପ୍ରଶ୍ନ ହେଉଛି ପିଲାମାନେ ଟିକେ ବୁଝିବାର ପ୍ରଶ୍ନ ଥିଲା। ଯଦି ଆମେ ଏଇଟାକୁ ଭଲ ବୁଝିଦେଲା, ତାହେଲେ ନିଶ୍ଚିତ ରୂପେ ଆଉ ତୁମକୁ କୌଣସି ପ୍ରକାର ପ୍ରଶ୍ନର ସମାଧାନ ଆଉ ରହିଯିବ ନାହିଁ, ଅତି ସହଜରେ ଆମେ କରିଦେବା। ପିଲାମାନେ, ତୁମେ ନିଶ୍ଚିତ ଭଲ ଭାବେ ବୁଝିପାରିଥିବ। ଯଦି ବୁଝିପାରିଲ ନାହିଁ, ଆଉ ଥରେ ଭିଡ଼ିଓଟିକୁ ଦେଖ, ସମ୍ପୂର୍ଣ୍ଣ ରୂପେ ବୁଝିପାରିବ। ପ୍ରଥମ ଭିଡ଼ିଓ ଆମେ ଛାଡ଼ିଥିଲା ଲାଭ ଉପରେ ଆମେ ଆଲୋଚନା କରିଥିଲା, ଦ୍ୱିତୀୟ ଭିଡ଼ିଓରେ କ୍ଷତି ଉପରେ ଆଲୋଚନା କଲା ଏବଂ କିଛି ଏମିତି ଲେମ୍ବୁର କିଛି ଗଣିତ ଆମେ କଲା। ସମସ୍ତେ ଭଲ ଭାବେ ବୁଝିପାରିଲ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ତ ଆମେ ଯଦି ତୁମେ ଏମିତି ଭଲ ପାଇବା ଦେଉଥିବ, ଆମେ ପୁଣି ଶତକଡ଼ା ଲାଭ କ୍ଷତିର ଆମେ ତୃତୀୟ ପାର୍ଟ ବି ଆଣିପାରେ, ଆଉ ଟିକେ ଆଡ଼ଭାନ୍ସ କ୍ୱେଶ୍ଚନ୍ ନେଇ। ପୁଣି ଥରେ ଦେଖାହେବ ଆସନ୍ତା ଏକ ନୂଆ କ୍ଲାସ୍ରେ ଏବଂ ନୂଆ ବିଷୟରେ। ସମସ୍ତଙ୍କୁ ଧନ୍ୟବାଦ ଆଜିର ଏଇ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।